ତୃଣମୂଳ ସ୍ତରରୁ ସଂଗଠିତ ହେଉଛି ବିଜେପି। ରାଜ୍ୟ ସରକାରଙ୍କ ମନମୁଖୀ ତଥା ଅପାରଗତା ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଛି ବିଜେପି। ଦୀର୍ଘ 23 ବର୍ଷ ଧରି ରାଜ୍ୟରେ ବିଜେଡି ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନ ଚାଲିଥିବା ବେଳେ ଏହାର ଅନ୍ତ କରିବାକୁ ହେଲେ ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ହେବ ବୋଲି ଆହ୍ୱାନ ଦେଇଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଂଯୋଜକ ପ୍ରତାପ ନାୟକ। ଏନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ନବୀନ ବାବୁ କେବଳ ମିଛ କହି ଭୋଟ ନେଉଛନ୍ତି। ଆଜି ନିର୍ବାଚନ ଆସିଲେ ତାଙ୍କର ଫୋଟକା ପରି ବିଭିନ୍ନ ପ୍ରକାର ଯୋଜନା ଆସିବ ଏବଂ ନିର୍ବାଚନ ପରେ ତା ଫୋଟକା ପରି ଫାଟିଯିବ। ତେଣୁ ଏଇ ମରିଚିକା ପଛରେ ଆପଣମାନେ ଦୌଡ଼ନ୍ତୁ ନାହିଁ। ନରେନ୍ଦ୍ର ମୋଦି ଗରିବ ମା ଭଉଣୀମାନଙ୍କର ଦୁଃଖ ବୁଝି ମାଗଣା ଚାଉଳ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ବର୍ଷକୁ ପ୍ରତ୍ୟେକ ଚଷାକୁ 6000 ଟଙ୍କା ଦେଉଛନ୍ତି ଏବଂ ସାରା ଭାରତରେ ଆୟୁଷ୍ମାନ କାର୍ଡ଼ ଲାଗୁ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ନିର୍ଦ୍ଦୟ ହୋଇ ଏହି ଜନସାଧାରଣଙ୍କୁ ବଞ୍ଚିତ ରଖିଛନ୍ତି ଆୟୁଷ୍ମାନ ଭାରତ କାର୍ଡ଼ରୁ। ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଚାଲିଛି, ଆସନ୍ତା 2024 ମସିହାରେ ତାର ଅନ୍ତ କରି ଭାରତୀୟ ଜନତା ପାର୍ଟି ନିର୍ବାଚିତ କରେଇ ଯେଉଁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି, ସେଇ ଦାଦନ ଖଟିବା ବନ୍ଦ କରିବା, ଗଞ୍ଜାମ ଜିଲ୍ଲାରେ କଳକାରଖାନା କରି ସାଧାରଣ ଲୋକଙ୍କୁ ଆମେ ନିୟୋଜିତ କରି ଏବଂ ଏମ୍ପ୍ଲୟମେଣ୍ଟ ଦେଇ ସାଧାରଣ ଲୋକର ଦୁଃଖ ସହିତ ରହି ସାଧାରଣ ଲୋକର ସମସ୍ୟାର ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି।
ପୁରୁଷୋତ୍ତମପୁର ବ୍ଲକର ଭୂତ ସରସିଂ ପଞ୍ଚାୟତ ବକ୍ସିପଲ୍ଲୀର ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଏହି ଜିଲ୍ଲାରୁ ହିଁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଉଥିବା ବେଳେ ସର୍ବାଧିକ ଦାଦନ ଶ୍ରମିକ ଏଠାରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି। ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନକଲ୍ୟାଣକାରୀ ଯୋଜନା ସଫଳତା ହାସଲ କରିପାରିଛି। ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଜନହିତକର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଆଗାମୀ 2024 ନିର୍ବାଚନରେ ଲୋକେ ବିଜେପି ସରକାରକୁ ଆପଣାଇବା ପାଇଁ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଘର ମିଳୁନି, ଭଙ୍ଗା ଘର ଅଛି। ଆଉ ଯେଉଁ ଧାନ ଯେଉଁ ଆଦି ହେଉଛି ସେଟା ବିକ୍ରି ହେଉନି। ଆଉ ପୁଅ ସୁରାଟରେ ଖଟୁଛି। ଆଉ ମୋ ସ୍ୱାମୀର ଦେହ ଭଲ ନାହିଁ ଯେ ତାଙ୍କେ କୁଆଡ଼େ 5 ପଇସା ଅର୍ଜି ପାରୁନାହାନ୍ତି।
ଆପଣ କାହା ପାଖକୁ ଯାଇଥିଲେ ସହାୟତା ମାଗିବା ପାଇଁ? କାହା?
ଦେଲେନି। କହିଲା ଆସିଛି ଆସିଛି, ପଞ୍ଚାୟତ ଗଲୁ, କହିଲା ତୋର ଆସିଛି, ଆଉ ତୁ କୁଆଡ଼େ ଆସିଛୁ? ମୁଁ କହିଲି କାହିଁ ଆସିନି। ନା ପୁନାନ୍ଦି ପକା। ମୁଁ କହିଲି ପୁନାନ୍ଦି ପକେଇକିରି ଶିଆଳି ମାଡ଼ିଗଲାଣି।
ବେଗୁନିଆପଡ଼ାରୁ ବାବୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।